ଗନ୍ଧମାର୍ଦ୍ଦନ ପାହାଡ଼କେ ଚଢୁଛୁ ଏଇଟା ଆମେ, ଯେନ୍ଟାକି ନରସିଂହନାଥ ଅଛେ ସିଆଡ଼େ।
ପାପା ସୁଜା ଦେଇ ହେଲା ଚକୋଲେଟ୍ ଅଛି। କେତେବେଲେ ତମେ ବାହାରିଲ ଇଆଡ଼କେ
ଏଟା ତ ଉତରୁଛନ୍, ଦେଖୁଥିବେ ବହୁତଟେ ଲୋକ ନରସିଂହନାଥରୁ ଆସୁଛନ୍ ଏଇଟା ଆମର ହରିଶଙ୍କର ସାଇଡ୍ କି। ନରସିଂହନାଥ ଆଉ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ଆମର ହରିଶଙ୍କର ମହାପ୍ରଭୁ ଅଛନ୍, ଆଉ ଆମର ଯେନ୍ ସେଠିକି ଆମେ ଯାଉଛୁଁ ସିଆଡ଼େ ଅଛନ୍ ନରସିଂହ ମହାପ୍ରଭୁ। ଏଇଟା ଆମେ ପାହାଡ଼ ଚଢ଼ୁଛୁଁ, ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ସ୍ୱୟଂ ହରିଶଙ୍କର ବାବା ଅଛନ୍ ପାଖେ। ଦେଖୁଥିବେ ବହୁତଟେ ଲୋକ ଆସିଛନ୍ ନରସିଂହନାଥ ସାଇଡ଼ରୁ। ଏଇଟା ହିଁ ଗନ୍ଧମାର୍ଦ୍ଦନ ପାହାଡ଼। ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଛନ୍, ଯେନ୍ଟାକି ବହୁତ।
ମୋର୍ ସାର୍ଟ ନିଗରା ଧରିକିରି ପଲା, ମୁଇଁ ନ ପିନ୍ଧା ଦେଲା ବି ପିନ୍ଧା। ଏ ମୋର୍ ସାର୍ଟ ମାଗ ହୋ। ମୋର୍ ସାର୍ଟ ଦବ କି ନି କହ ତ। ମୋରଟା ଯେ ନ ଚିରି ଦେମି ହେଲା ଦେଖ।
ଗନ୍ଧମାର୍ଦ୍ଦନ ପାହାଡ଼ ଦେଖୁଥିବେ, ଆସିଛନ୍। ଏଇଟା ବହୁତ କଷ୍ଟ।
ଦୁଇ ତିନି ପହା ଦେଲେ ପହଞ୍ଚି ଯିବ ନ।
ଏଟା ହିଁ ଗନ୍ଧମାର୍ଦ୍ଦନ ପାହାଡ଼। ବହୁତଟେ ଲୋକ ପାହାଡ଼ରେ ଚଢ଼ିକରି ଅଛନ୍ ନରସିଂହନାଥ ସାଇଡ଼ରୁ ହରିଶଙ୍କରକେ, ଯେନ୍ଟାକି ଆମେ ବି ଯାଉଛୁଁ ନରସିଂହନାଥ। ବର୍ତ୍ତମାନ ସିଆଡ଼ର ଲୋକ ହରିଶଙ୍କରକେ ଆସିଛନ୍। ଆମକେ ଯୋଉନ୍ ଯୋଉନ୍ ବହୁତ ଅନ୍ଧାର ହେଇଯିବା ଭଳିଆ ଲାଗୁଛେ। ବେଲ ବୁଡ଼ି ତ ଆସିଲାନ, 6 ବାଜି ଯାଉଛେନ ଭଳିଆ ଲାଗୁଛେ। ଦେଖୁଥିବେ ଆସୁଛନ୍ ଯେନ୍ଟାକି। ଦେଖୁଥିବେ ନରସିଂହନାଥରୁ ଆସିକରି ବସିଛନ୍, ବହୁତ ପାହାଡ଼ ପର୍ବତକେ ଡେଇଁକରି ଆସିଛନ୍।
ଆମର ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ନରସିଂହନାଥର ମୁଖ୍ୟ। ଦେଖୁଥିବେ, ବହୁତ କଷ୍ଟ।
क्या करवा तुम ଜିନିଷ କାଁ?
ବହୁତ ଉପରକେ ଆସିକରି ପାଣି ପାଉଚ ବିକୁଛନ୍ ଏଇଟା।
आगे वाला पैंट भी खोल देती।
ବହୁତ ଉପରକେ ଆସିଛନ୍। କାଣା ଭାଇ, ପାଣି ପାଉଚ ବିକୁଛ କାଁ? ହଁ, ଠିକ ଅଛି। ବରଫ ବି ବିକୁଛନ୍ ବହୁତ ଉପରକେ ଆନିକରି ଭାଇଟାକ। ଦେଖୁଥିବେ, ଆମେ ଏଇଟା ଗୋଟେ ଲହ ବୁଟା ନିକେ ପଲେଇ ଆସିଛୁ ଆଉ ଯାଉଛୁଁ। ଏଇଟା ବହୁତ। ଦେଖୁଥିବେ, ପାହାଡ଼ରୁ ଆସିଛନ୍, ଯେନ୍ଟାକି ନରସିଂହନାଥ ସାଇଡ଼ରୁ ଆମର ହରିଶଙ୍କର ସାଇଡ଼କେ ଆମେ ବି ଯାଉଛୁ। ନରସିଂହନାଥ, ବର୍ତ୍ତମାନ ଆମେ ନରସିଂହନାଥ ଯାଉଛୁ।
କାଣା ଆଣିଛୁ?
ବର୍ତ୍ତମାନ ଲୋକ ବସିଛନ୍ ଉପରେ। ଯାଉଛୁଁ ଆଉ କେତେ ଉପରକେ ପଲେଇ ଆସିନୁ ଯେ ଫେର୍ ବି ଦେଖେଇ ଦଉଛେ ଗନ୍ଧମାର୍ଦ୍ଦନ ପାହାଡ଼ର ଉପର ସାଇଡ଼୍ କେ, ତାର ତଲ ସାଇଡ଼୍ ଉତରୁଛନ୍, ଚଢ଼ୁଛୁଁ ପାହାଡ଼ ଉପରକେ।
କାଁ ବୋଲଛନ୍ ମାନେ? ଯେତେ ବୁଝି ଯା, ଏ ଯା ଯା, ବୁଝି କାଁ ବୋଲଛନ୍?
ଜଲ୍ଦି କହ ବଲ, ନାଇଁ ହେଲେ ଆମେ ପଲାମୁ।
ବାଟେ ବାଟେ କାଁ ପଛେ?
ଦିଅ।
କାଲି 9:30 ବଜେ ରାତି ଡିସାଇଡ୍।
ବୁଢ଼ା ବୁଢ଼ୀ ବହିନା କାଁ ବୋଲୁ।
ହଁ।
କେତେ ଲାଞ୍ଚୁ ଏଇଟା ଫଟୋ।
ହଁ।
ଭଲ କଥା ବୋଲେ।
ଆରେ।
ସେଟା ତ ବୋଲଛେ ଲାଇଟ୍।
ଗନ୍ଧମାର୍ଦ୍ଦନ ପାହାଡ଼ରେ ଅନ୍ଧାର ବି ହେଇଗଲାନ, ବହୁତ ଅନ୍ଧାର ହେଇଗଲା। ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ଚଢ଼ୁନ୍ ଗଲାନ, ଏଇଟା ବହୁତ ଅନ୍ଧାର ହେଇଗଲାନ। ଗନ୍ଧମାର୍ଦ୍ଦନ ପାହାଡ଼ କେତିନି କେତିନି ପୁରା ଅନ୍ଧାର ହେଇଗଲାନ। କାଁ କର୍ମା ଆରୁ, ଯାହା ହରିଶଙ୍କର ବାବା ନରସିଂହ ବାବା କରନ୍। ଯୋଉଛୁଁ ଏଇଟା ପରେ ନରସିଂହନାଥ। ଭୀମମୁଡ଼ ପାଖାପାଖି ପହଞ୍ଚି ଆସୁଛୁ ନ ଏଟା ଆମେ। ହେଁ, ଭୀମମୁଡ଼ ଆସିଲାନ କେ ବାବା? ହଁ, ଆର୍ 2 କିଲୋମିଟର ପରେ ଅଛେ। ପାଖାପାଖି ପହଞ୍ଚି ଆସୁନୁ ନ ଏଟା ଆମେ। ଭୀମମୁଡ଼ କେତେ ଦୂର ଅଛେ ଭାଇ? ଆରୁ ଆର୍ ପାଖେ ପହଞ୍ଚି ଆସୁଛୁ ନ। ଦେଖୁଥିବେ, ଫେର ବି ଏତେ ଅନ୍ଧାର ହେଇଛେ, ଲୋକଙ୍କର ଭିଡ଼ ନି କମବାର।
ସେଥିରେ ଆସ।
ଗନ୍ଧମାର୍ଦ୍ଦନ ପାହାଡ଼ ବହୁତ ଉପରେ ଗୋଟେ ଏଟା ପାଏନ୍ ଛତରଟେ ଦିଆ ହେଇଛେ, ବହୁତ ଉପରେ ଦେଖୁଥିବେ। ଲାଇଟ୍ ଜଲାବାକେ ପଡଲା ଏବେ ବର୍ତ୍ତମାନ। ଏବେ ବର୍ତ୍ତମାନ ସେଣ୍ଟରକେ ପହଞ୍ଚି ଆସୁନୁ ନ ଗନ୍ଧମାର୍ଦ୍ଦନ ପାହାଡ଼ର। ଦେଖୁଥିବେ ଜହ୍ନ ମାମୁଁ।
ରଜାର ମହଲକେ ଏବେ ବର୍ତ୍ତମାନ ପହଞ୍ଚି ଆସୁନୁ। ସାମ୍ନାରେ ଯେନ୍ଟା ଘର ଭଳିଆ ଦିଶୁଛେ, ସେଟା ହଉଛି ରଜାର ମହଲ।
ପହଞ୍ଚି ଆସୁନୁ।
ଆଗେ ରଜା ସେ ଜାଗାରେ ରହୁଥିଲେ।